ଗ୍ରାଉଣ୍ଡ ଜିରୋରେ ଜିଲ୍ଲାର ଅଧିକାରୀମାନେ ତଦାରଖ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ମାନବୀୟ ସୁବିଧା ଯୁକ୍ତ ରିଲିଫ ସେଣ୍ଟର ମାନେ ପ୍ରସ୍ତୁତ ହୋଇସାରିଛି। ଏବଂ ଇଏ ଆଶ୍ରୟସ୍ଥଳୀର ବାହାରେ ଆହୁରି 500ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଆଶ୍ରୟସ୍ଥଳୀ ମାନେ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହେଇଗଲାଣି, ଯେଉଁଥିରେ ସ୍କୁଲ କଲେଜ ମାନେ ମଧ୍ୟ ଅନ୍ତର୍ଭୁକ୍ତ। ତା ବାହାରେ ଯେଉଁମାନେ ସବୁ ସ୍ଥାନାନ୍ତରିତ ହେବେ, ସେମାନଙ୍କର ସମସ୍ତ ସୁବିଧା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକରି ସେମାନଙ୍କର ଚିକିତ୍ସା, ମୂଳତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଇଏ ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିସାରିଲାଣି। ବୟସ୍କ ଲୋକମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ଆଗରୁ 23 ତାରିଖ ରାତିରେ, ରାତିଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ମୋଟାମୋଟି ଏଇ ପୂର୍ବ ଅନୁମାନ ଲଗା ହେଇଛି ଯେ ବାତ୍ୟାର ପ୍ରଭାବ ଅନୁଭୂତ ହେବାଟା ଆରମ୍ଭ କରିବ। 25 ତାରିଖ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେବ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଲୋକଙ୍କର ସୁରକ୍ଷା ପାଇଁ। ତେଣୁ ମହିଳା ରହିଲେ, ଶିଶୁ ରହିଲେ, ବୟସ୍କ ଲୋକ ରହିଲେ, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ରରେ ବିଭିନ୍ନ ଜାଗାରେ ପରାମର୍ଶ ଦିଆହେଲାଣି ଯେ ଇଏ ଅବପାତ ଏବଂ ସାଇକ୍ଲୋନିକ୍ ଷ୍ଟର୍ମ ପହଞ୍ଚିବା ପୂର୍ବରୁ ଆଗୁଆ ସେମାନଙ୍କର ସ୍ଥାନାନ୍ତରିତ ହେଇଗଲେ ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହେବ। ବହୁତ ସମୟରେ ଲୋକେ ଗାଁ ଛାଡ଼ିକିରି ଯାଆନ୍ତି ନାହିଁ, ଘର ଛାଡ଼ିକି ଯାଆନ୍ତି ନାହିଁ ଯେ କାଳେ ଚୋରି ହେଇଯିବ ବୋଲିକିରି। ପୋଲିସ ପ୍ରଶାସନର ମଧ୍ୟ ଭଲନରେବୁଲ ପଏଣ୍ଟ ଯେଉଁଟା ଅଛି, ଯେଉଁଥିରେ ଇଏ ବାତ୍ୟାର ପ୍ରଭାବ ପଡ଼ିବ, ସେଠି ପୋଲିସ ମୁତୟନ ଏବଂ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରିବାର ଚୂଡ଼ାନ୍ତ ପ୍ରସ୍ତୁତି ସରିସାରିଛି। ତେଣୁ ଆମେ ଆଶା କରୁଛୁ ଯେ ଇଏ ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ଯାହା ଯାହା ଆବଶ୍ୟକ ଅଛି ହେଇସାରିଛି। ଯୋଗାଣ ବିଭାଗ ମଧ୍ୟ ଲୋକଙ୍କ ପାଖରେ ଯେଉଁମାନେ ରିଲିଫ ସେଣ୍ଟରକୁ ଆସିବେ କିମ୍ବା ଯେଉଁମାନେ ପାଣି ଘେରା ଭିତରେ ଫସିକି ରହିବେ, ସେମାନଙ୍କର ପାଇଁ ଯାହା ରାସନ ଦରକାର ସେଟା ମଧ୍ୟ ଜିଲ୍ଲାମାନଙ୍କୁ ଗଚ୍ଛିତ ହୋଇସାରିଲାଣି। ଅଳ୍ପ କିଛି ଯେଉଁ ଜାଗାରେ କ୍ଷତି ହେବ, ପଲିଥିନ୍ର ତୁରନ୍ତ ଆବଶ୍ୟକତା ହେଇପାରେ ସବୁ ଜିଲ୍ଲାରେ ଏବଂ ଭଲନରେବୁଲ ଜିଲ୍ଲାରେ ବେଶୀ କରି ପଲିଥିନ୍ର ମଧ୍ୟ ଗଚ୍ଛିତ ହେବାଟା କାମ ସମାପ୍ତ ହେଇଗଲାଣି। ତେଣୁ ସବୁ ଦୃଷ୍ଟିରୁ ଗୋଟେ ବାତ୍ୟାକୁ ମୁକାବିଲା କରିବା ପାଇଁ ଯାହା ଯାହା ଦରକାର ତାହା ଆମେ ପ୍ରସ୍ତୁତ କରିସାରିଛୁ। ସବୁ ବନ୍ଦରମାନଙ୍କୁ ରେଡ୍ ଆଲର୍ଟ ଜାରି କରାହେଇସାରିଛି ଏବଂ ଆମ ପାଖରେ ଯାହା ଖବର ଅଛି, ମୋଟାମୋଟି ସମୁଦ୍ର ଭିତରେ ଥିବା ସମସ୍ତ ମତ୍ସ୍ୟଜୀବୀମାନେ ଫେରି ଆସିଲେଣି। କାଲି ରାତି ପର୍ଯ୍ୟନ୍ତ 7ଟା ଟ୍ରଲର ବାବଦରେ ଆମେ ଟ୍ରେକିଂ କରୁଥିଲୁ, ସେମାନଙ୍କର ଆଜି ସକାଳେ ପହଞ୍ଚିବା ଯୋଜନା ଥିଲା। ଆଉ ସମୁଦ୍ରକୁ ନ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଏ ବାତ୍ୟା ଆସିବ, ଯିବ ଏବଂ ବାତ୍ୟା ଲୋକଙ୍କ ପାଖରେ ପହଞ୍ଚିକରି କ୍ଷତି କରିବା ଆଗରୁ ଆମର ପ୍ରୟାସ ଚାଲିଛି କେମିତି ଓଡ଼ିଶାର ପ୍ରଶାସନ, ଜିଲ୍ଲାର ପ୍ରଶାସନ ଏବଂ ସେବାକାରୀ ଦଳ ବାତ୍ୟା ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚିବେ। ସେଇଟା ଆମର ମିଶନ। ଜିରୋ କ୍ୟାଜୁଆଲିଟି କଥା କାଲି ଆମେ କହିସାରିଛୁ ଏବଂ ଆମେ ଆଶା କରୁଛୁ ଯେ ଇଏ ବାତ୍ୟା ଆସିବ ଏବଂ ଯିବ ଏବଂ ବାତ୍ୟା ଆସିବା ଯିବା ଭିତରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ଗ୍ରାଉଣ୍ଡ ଜିରୋରେ ନିଖୁଣ ବ୍ୟବସ୍ଥା କରିବା ପାଇଁ ସଫଳ ହେବେ ଏବଂ ଲୋକଙ୍କର ରକ୍ଷା କବଚ ହେଇପାରିବ।
ସାର୍, ଗତଥର ଯେମିତି ଦେଖାଇଥିଲା, ଅନେକ ସମୟରେ ବହୁତ ଜାଗାରେ ବାତ୍ୟା ଗୋଟେ ଡିରେକ୍ସନରେ ଥାଏ, ଲାଷ୍ଟକୁ ଚେଞ୍ଜ ହୁଏ। ଗତ ଥରକ ମଧ୍ୟ
ଏଇଟା ଆନ୍ତର୍ଜାତିକ ଗୋଟେ ଗ୍ଲୋବାଲ ଫେନୋମେନନ୍ ହେଇଗଲାଣି ଏବଂ ଏଥିରେ ଯେଉଁ ପୂର୍ବ ଅନୁମାନ କରାହେଉଛି, ଭିନ୍ନ ଭିନ୍ନ ଏଜେନ୍ସି ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ପୂର୍ବ ଅନୁମାନ କରୁଛନ୍ତି, ଯେଉଁମାନଙ୍କର ପୂର୍ବ ଅନୁମାନ ସାଙ୍ଗରେ ତାଳମେଳ ରହୁନାହିଁ। ଏଥିପାଇଁ ରହୁନାହିଁ ଯେ ଧୀରେ ଧୀରେ କରି ପ୍ରକୃତିର ଆଚରଣ ମଧ୍ୟ ବଦଳିବାରେ ଲାଗିଛି, ପ୍ରକୃତିର ଚରିତ୍ର ମଧ୍ୟ ବଦଳିବାରେ ଲାଗିଛି ଏବଂ ସେ କାରଣରୁ ବହୁ ସମୟରେ ଗୋଟେ ପୂର୍ବ ଅନୁମାନ ହେଇଥାଏ ଯେ ଗତି ପଥ କ'ଣ ହେବ ଏବଂ ତୀବ୍ରତା କ'ଣ ହେବ, କିନ୍ତୁ ବହୁତ ସମୟରେ ସେଥିରେ ଡିଭିଏସନ୍ ମଧ୍ୟ ଦେଖାଦେଇଥାଏ। ତେଣୁ ସମ୍ଭାବ୍ୟ ଡିଭିଏସନ୍କୁ ମଧ୍ୟ ଆଖି ଆଗରେ ରଖିକରି ଆମେ ଯେଉଁ ଜାଗାରେ ଇ ଅବପାତ ଗତି କରିବ ସେ ଦିଗରେ ଏବଂ ଯେଉଁ ଜାଗାରେ ବଦଳିବ, ଯଦି କେଉଁ ଦିଗ ଦିଗରେ ପଳେଇବାର ସମ୍ଭାବନା ଅଛି, ତାର ଅତୀତର ଟ୍ରାକ୍ ରେକର୍ଡକୁ ସମୀକ୍ଷା କରିକରି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସାଇଟ୍ ଲୋକେସନ୍ ମାନେ ଯାହା ଅଛି ଅବପାତର ବାଁକୁ ଏବଂ ଡାହାଣକୁ, ସେ ଅଞ୍ଚଳରେ ମଧ୍ୟ ଭଲନରେବୁଲ ପଏଣ୍ଟ ଭାବରେ ଆମେ ବିବେଚନା କରିକରି ସେଠି ମଧ୍ୟ ପୁରା ପ୍ରସ୍ତୁତି ସମାପ୍ତ କରିସାରିଛୁ।
କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଯୋଉ ଜାଗାରେ ସ୍ଥଳଭାଗ ଛୁଇଁବ ବର୍ତ୍ତମାନ ଆକଳନ ହେଉଛି, ସେ ଜିଲ୍ଲାକୁ କେତେ ଅଧିକ?
ନଅଟା ଜିଲ୍ଲାରେ ଆମେ ରେଡ୍ ଆଲର୍ଟ ଜାରି କରିଛୁ ଏବଂ ବାକି ଜିଲ୍ଲାମାନଙ୍କୁ ମଧ୍ୟ ଆମେ ଅରେଞ୍ଜ ଜୋନ୍ରେ ରଖିଛୁ। କିଛି ଜିଲ୍ଲା ଅଛି ଯେଉଁଥିରେ ବିଶେଷ କିଛି ସମ୍ଭାବନା ନାହିଁ, ସେଟା ମଧ୍ୟ ୟେଲୋ ଜୋନ୍ରେ ଅଛି। ବର୍ଷା ମୋଟାମୋଟି ସବୁ ଜାଗାରେ କମ୍ ବେଶୀ କରି ହେବ। ମୂଳତଃ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ପୁରୀ ଏଭଳିଆ ଜିଲ୍ଲାମାନଙ୍କୁ ବେଶୀ ସତର୍କ ଦୃଷ୍ଟି ରଖାଯାଇଛି, ଯେଉଁ ଜାଗାର ଯେଉଁଟା ଇଏ ବାତ୍ୟା ପାଇଁ ସବୁଠାରୁ ଭଲନରେବୁଲ ଡିଷ୍ଟ୍ରିକ୍ଟ ହେବ। ଆଉ ଆଜି ଠାରୁ ଆହୁରି ଗୋଟେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ବିଭିନ୍ନ ବାତ୍ୟା ସମୟରେ ଏସବୁ ଭଲନରେବୁଲ ଜିଲ୍ଲାରେ ଜିଲ୍ଲାପାଳ କିମ୍ବା ଏଡିଏମ୍ କିମ୍ବା ଅନ୍ୟ କୌଣସି ଅଧିକାରୀ ଭାବରେ କାମ କରିଛନ୍ତି କି ବିଡ଼ିଓ ଭାବରେ ବି କାମ କରିଛନ୍ତି, ଫାଇଲିନ୍ ସମୟରେ ହେଉ, ହୁଡ଼ହୁଡ଼ ସମୟରେ ହେଉ, ତିତଲି ସମୟରେ ହେଉ, ସେମାନଙ୍କର ଯେଉଁ ଅନୁଭବ ଅଛି ସେ ଅନୁଭବକୁ ମଧ୍ୟ କାର୍ଯ୍ୟରେ ଲଗାଇବା ପାଇଁ ତାଲିକା ପ୍ରସ୍ତୁତ ହେଉଛି। ସେମାନେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ବିଭାଗରେ ଅବସ୍ଥାପିତ ଥିବେ, ତାଙ୍କୁ ସାମୟିକ ଭାବରେ ସେଇ ବିଭାଗରୁ ବାହାର ଆଣିକିରି ଭଲନରେବୁଲ ଜିଲ୍ଲାମାନଙ୍କୁ ମଧ୍ୟ, ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିବେ, ସେଇ ଜିଲ୍ଲାର ଭୂଗୋଳ, ସେଇ ଜିଲ୍ଲାର ବାତ୍ୟା, ସେଇ ଜିଲ୍ଲାରେ ପ୍ରଶାସନର କାମ, ତ୍ରୁଟି ବିଚ୍ୟୁତି ଯାହା ଯେଉଁମାନଙ୍କର ସବୁ ଅନୁଭବ ଅଛି, ସେମାନେ ମଧ୍ୟ ସୁପରଭାଇଜ କରିବା ପାଇଁ ଭିନ୍ନ ଭିନ୍ନ ଜିଲ୍ଲାରେ ଆଜିଠାରୁ ଅବସ୍ଥାପିତ ହେବାଟା ଆରମ୍ଭ ହେବ।
ସେ ଯୋଉ ଫାଇନାଲ କେତେ ଟିମ୍ ଗଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
କେତେ କୋଉ
ଇଭାକୁଏସନ କେବେଠୁ ଆରମ୍ଭ ହେବ?
ଇଏ ଓଡିଆର୍ଏଫ୍ ଟିମ୍ ତ ପହଞ୍ଚି ସାରିଲେଣି ଭଲନରେବୁଲ ପଏଣ୍ଟ ମାନଙ୍କୁ। ସେମାନେ ତାଙ୍କର ଅପରେସନଟା ଆରମ୍ଭ ହୁଏ ଯେତେବେଳେ ଅବପାତ ଆସିକରି ପହଞ୍ଚେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ କାଲି ଯେଉଁଟା ଆପଣଙ୍କୁ ସୂଚନା କରୁଥିଲୁ, ଏନ୍ଡିଆର୍ଏଫ୍ଟାକୁ ମଧ୍ୟ ମୁଭମେଣ୍ଟଟା ଆରମ୍ଭ ହେଲାଣି। ଆହୁରି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଚିଫ୍ ସେକ୍ରେଟାରୀ ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ବାବଦରେ କରିଛନ୍ତି। ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ବହୁତ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ବୋହେ, ସେଥିରେ ଚପରମାନେ ମଧ୍ୟ ବହୁତ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ। ତାର ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗରର ଆବଶ୍ୟକତା ଅଛି। ନହେଲେ ଯଦି କେଉଁଠି ଅବତରଣ କରିକରି ହେଲିକପ୍ଟର ଥିବ, ସେଟା ମଧ୍ୟ ପବନର ବେଗରେ ତାର ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହେଇପାରେ। ସେ ବାବଦରେ ମଧ୍ୟ ଆମେ ସିଭିଲ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଙ୍ଗର ଅଛି, ସେଥିରେ ହେଲିକପ୍ଟରକୁ ରଖିବୁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ପରିସ୍ଥିତି ଏବଂ ପାଗକୁ ଦେଖିକରି ତାହାର ମଧ୍ୟ ଆମେ ବ୍ୟବହାର କରିବୁ।
ସାର୍, ଏବେ କୋଉ କୋଉ ଜିଲ୍ଲାକୁ ମୁଭମେଣ୍ଟ ହେଇଛନ୍ତି? ଏନଡିଆରଏଫ କୁହନ୍ତୁ, ଓଡ୍ରାଫ କୁହନ୍ତୁ।
ଯେତେ ରେଡ୍ ଜୋନ୍ରେ ଅଛି, ପାରାଦୀପ ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯେତେ ଜିଲ୍ଲା ପଡ଼ିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ପଡ଼ିବ, ସେ ସବୁ ଜାଗାରେ ଓଡିଆର୍ଏଫ୍ର ପୋଜିସନିଂ ହେଇଗଲାଣି। ଏନ୍ଡିଆର୍ଏଫ୍ର ମଧ୍ୟ ମୁଭମେଣ୍ଟ ହେଇସାରିଲାଣି। ଆହୁରି ଯଦି ଆବଶ୍ୟକତା ପଡ଼ିବ, ସେମାନେ ମଧ୍ୟ ଭୁବନେଶ୍ୱରରେ ସେମାନଙ୍କର ଅବତରଣ ଆରମ୍ଭ ହୋଇଯିବ। ରେଳ ପଥଟା ମଧ୍ୟ କେମିତି ସୁରକ୍ଷିତ ରହିବ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ସେଥିପାଇଁ ରେଳ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ। ଟେଲିକମ୍ୟୁନିକେସନର ବହୁତ ସମୟରେ ପ୍ରୋବ୍ଲେମ୍ ହେଇଯାଏ। ଟାୱାର ଫାୱାର ଟିକେ କ୍ଷତିଗ୍ରସ୍ତ ହେଲେ କମ୍ୟୁନିକେସନ ସିଷ୍ଟମ ବିଗିଡ଼ିଯାଏ। ଆମର ବିଭାଗରେ ମଧ୍ୟ ହାଇଟେକ୍ ମୋବାଇଲର ବ୍ୟବସ୍ଥା ଅଛି, ସେଟା ମାନେ ମଧ୍ୟ ବ୍ୟବସ୍ଥା ହେବ। ଯେଉଁ ଜାଗାରେ ଯଦି ଟେଲିକମ୍ୟୁନିକେସନର କିଛି ସମସ୍ୟା ହୁଏ, ତାହେଲେ ସୋଲାର ବ୍ୟାଟେରୀ ଯୁକ୍ତ ମୋବାଇଲ ମାନେ ମଧ୍ୟ ବ୍ୟବହାର ହେବ ଯୋଗାଯୋଗରେ ରହିବା ପାଇଁ। ଟେଲିକମ୍ୟୁନିକେସନ ବିଭାଗ ମଧ୍ୟ ଏ ବାବଦରେ ଯେଉଁ ଭଲନରେବୁଲ ଜିଲ୍ଲା ଅଛି, ଭଲନରେବୁଲ ଜିଲ୍ଲାରେ ମଧ୍ୟ ସେମାନଙ୍କର ଟାୱାର କେମିତି ସୁରକ୍ଷିତ ରହିବ, ବ୍ୟାକଅପ୍ ସପୋର୍ଟ କ'ଣ ରହିବ, ସେ କାମ ମଧ୍ୟ ସେମାନେ ଆରମ୍ଭ କରି ସାରିଲେଣି। ଏବଂ ଯେଉଁ ଯେଉଁ ଜାଗାରେ ରାସ୍ତା କଟିଯିବାର ସମ୍ଭାବନା ଅଛି କମ୍ ଯୋଗାଯୋଗ ଦୃଷ୍ଟିରୁ, ସେ ପଏଣ୍ଟରେ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ କାମରେ ଅଛନ୍ତି ଶୀଘ୍ର ତାର ମରାମତି କରିବା ପାଇଁ କିମ୍ବା ଯାତାୟାତର ନ୍ୟୁନତମ ସୁବିଧା କରିବା ପାଇଁ। ତେଣୁ ଶକ୍ତି ବିଭାଗର ମଧ୍ୟ ବ୍ୟାକଅପ୍ ସପୋର୍ଟ, ବହୁତ ସମୟରେ ପବନ ବର୍ଷା ହେଲେ ସ୍ୱାଭାବିକ ଭାବରେ ଆମର ଏଠି ବିଜୁଳି ଚାଲିଯାଏ। ବିଜୁଳି ଚାଲିଗଲେ ରିଲିଫ ସେଣ୍ଟରରେ ବିଜୁଳି ଚାଲିଯିବ, ଗାଁରେ ବିଜୁଳି ଚାଲିଯିବ। ସେଟାକୁ ଦେଖିକିରି ମଧ୍ୟ ରିଲିଫ ସେଣ୍ଟରମାନଙ୍କୁ ବ୍ୟାକଅପ୍ ପାୱାର ସପ୍ଲାଏ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ କାମ ଆରମ୍ଭ କଲେଣି। ଆଉ ପ୍ରସ୍ତୁତି ତ ସମ୍ପୂର୍ଣ୍ଣ ଭାବରେ ଆମେ କରିସାରିଛୁ। ଆହୁରି ପ୍ରସ୍ତୁତିର ସବିଶେଷ ତଥ୍ୟ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ, ଗ୍ରାସରୁଟ୍ ଠାରୁ SRC ସଂଗ୍ରହ କରୁଛନ୍ତି। ଏବେ ପୁଣି ସମସ୍ତ ପ୍ରସ୍ତୁତିର ସମୀକ୍ଷା ବର୍ତ୍ତମାନ ହେବ।
ସାର୍, ଗଞ୍ଜାମରେ ଯେମିତି ହେଇଥିଲା, ୟା ପରେ ପରେ ବନ୍ୟା ହେଇଥିଲା, ଆପଣ ଦେଖିବେ ସେପଟେ, ଏବଂ ତାପରେ ଏପଟେ ବାରିପଦାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବାତ୍ୟା ପରେ ବନ୍ୟା ହେଇଥିଲା। ଜଳସମ୍ପଦ ବିଭାଗ ସହିତ ତାର କୋଅର୍ଡିନେସନ?
ନାଇଁ, ଜଳସମ୍ପଦ ବିଭାଗ ତ ସବୁଠାରୁ ସତର୍କ ଅଛି। ଜଳସମ୍ପଦ ବିଭାଗ ଏଥିପାଇଁ ଜଳସମ୍ପଦ ବିଭାଗ କୁ ବେଶୀ ସତର୍କତାର ଆବଶ୍ୟକତା ଅଛି ଯେ ଗୁଡ଼ିଏ ଡ୍ୟାମ୍ ଅଛି ଓଡ଼ିଶାରେ, ଯେଉଁ ଡ୍ୟାମ୍ରେ ଆମେ ପାଣି ରଖିଥାଉ ଜଳସେଚନ କରିବା ପାଇଁ। ଏବେ ଫସଲ କରିବା ପାଇଁ ଯେଉଁ ପାଣିର ଆବଶ୍ୟକତା ଥିଲା ସରିଗଲା, ବନ୍ୟା ମଧ୍ୟ ସରିଗଲା। ଏବେ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ସବୁ ତାର କେପାସିଟି ଦୃଷ୍ଟିରୁ ପୁରା ଜଳଭଣ୍ଡାର ପୂରିକରି ଅଛି ଏବଂ ଏପଟେ ବାତ୍ୟା ଏବଂ ବର୍ଷା କାରଣରୁ ପାଣି ଡ୍ୟାମ୍କୁ ଆସିବାର ସମ୍ଭାବନା ଅଛି, ସେଟାକୁ ସମନ୍ୱୟ ରଖିକରି ଜଳସମ୍ପଦ ବିଭାଗର ମଧ୍ୟ ଯେଉଁ ଯେଉଁ ଜାଗାରେ ଡ୍ୟାମ୍ ଅଛି, ବିଭାଗର ଅଧିକାରୀମାନେ ଡ୍ୟାମ୍ ଜାଗାରେ ପୋଜିସନିଂ ଆରମ୍ଭ କଲେଣି ଏବଂ SRC ସାଙ୍ଗରେ ସେମାନେ ବି ସମ୍ପର୍କରେ ଅଛନ୍ତି। ଯେତେ ପାଣି ଆସିବାର ସମ୍ଭାବନା ଅଛି, ସେତେ ପାଣି ପୂର୍ବରୁ ରିଲିଜ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା ତିଆରି ହେଇଛି ଏବଂ ସେ ଡ୍ୟାମ୍ରୁ ନିର୍ଗତ ହେଉଥିବା ପାଣି ଏବଂ ବର୍ଷା କାରଣରୁ ଆସୁଥିବା ପାଣି ଦୁହେଁ ମିଶିକରି ବେଶୀ କ୍ଷୟକ୍ଷତି ନ କରାନ୍ତୁ, ସେଥିପାଇଁ ଯେତେ ପାଣି ଆସିବ ଆଗୁଆ ସେତେ ପାଣି ରିଲିଜ୍ କରିବା ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇସାରିଛି।
ଆଜ୍ଞା, ଆଉ ଏକ ପ୍ରସଙ୍ଗ ଯଦି ଦେଖିବା, ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ମଧ୍ୟ ରହିଛି। ସେ ପରୀକ୍ଷା ଗୁଡ଼ିକ ବାତିଲ ହେବ ନା କଣ? ସେଥିପାଇଁ କଣ ସରକାର ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଏବେ କୌଣସି ଜିନିଷ ଆପଣଙ୍କୁ କହୁଛି ମୁଁ, କୌଣସି ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଯେ 25-26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ଏବଂ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାର ସମ୍ଭାବନା ଅଛି, ସେଥିରେ ଲୋକଙ୍କୁ ସୁରକ୍ଷା ଦେବାଟା ମୁଖ୍ୟ କାମ। ସ୍କୁଲ ମାନେ ଛୁଟି କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦିଆଯାଇଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଲୋକାଲ ପରୀକ୍ଷା ଯେଉଁଟା ଅଛି, ସେ ପରୀକ୍ଷା ସବୁ ବାତିଲ ହେବ। ପରୀକ୍ଷା ଦେବା ପାଇଁ ବହୁତ ସମୟ ଆମକୁ ମିଳିବ। ଓଡ଼ିଶାର ଛାତ୍ରମାନଙ୍କର ଭବିଷ୍ୟତ ମଧ୍ୟ ଓଡ଼ିଶା ସରକାରଙ୍କ ଦାୟିତ୍ୱ, କିନ୍ତୁ ବର୍ତ୍ତମାନ ମୂଳ ଦାୟିତ୍ୱ ହେଲା ଓଡ଼ିଶା କେମିତି ସୁରକ୍ଷିତ ହେବ, ଓଡ଼ିଶାବାସୀ କେମିତି ସୁରକ୍ଷିତ ହେବେ।
ସାର୍, ଆଗରୁ ବହୁତ ସମୟ ଦେଖାଯାଏ ଯେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯୋଉଠି ସ୍ଥାନାନ୍ତରିତ ହେଉଥିବା ଲୋକମାନେ, ତାଙ୍କୁ ଅବ୍ୟବସ୍ଥା ଦେଖାଯାଏ, ଖାଦ୍ୟ ହଉ, ପାନୀୟ ହଉ, ସେଗୁଡ଼ା କିଛି ସ୍ପେସିଫିକ ନିର୍ଦ୍ଦେଶ ଦିଆଯାଇଛି ଅଧିକାରୀମାନଙ୍କୁ?
ନାଇଁ, ଦେଖନ୍ତୁ, ପ୍ରକୃତରେ ଏଇଟା ଏଭଳିଆ ଗୋଟେ ଜଟିଳ ବିଷୟ। ସେ ଜଟିଳ ବିଷୟର ସମାଧାନ କ'ଣ କରାଯାଇଛି, ତାର ପ୍ରସ୍ତୁତି କ'ଣ କରାଯାଇଛି, ତାକୁ ବହୁତ କିଛି ସାର୍ବଜନୀନ କରିବାଟା ରୋଚକ ହେବ ନାହିଁ। ଧରନ୍ତୁ ଆପଣମାନେ ବୟସ୍କ ଲୋକ ଆସିବେ, ରୋଗୀ ଆସିବେ, ତାଙ୍କୁ ଚିକିତ୍ସାର ଆବଶ୍ୟକତା ଅଛି। ଛୋଟ ଛୋଟ ଶିଶୁମାନେ ଆସିବେ, ଯେଉଁମାନଙ୍କ ପାଇଁ କ୍ଷୀର, ବିସ୍କିଟ, ପାଉରୁଟିର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ବହୁ ଜାଗାରେ ରିଲିଫ ସେଣ୍ଟରରେ ଯେଉଁମାନେ ଆସିଥାନ୍ତି ବୟସ୍କ ଲୋକ, ସେମାନେ ଏଥିପାଇଁ ଟେନସନରେ ଥାଆନ୍ତି ଯେ ତାଙ୍କର ପୁତ୍ର କନ୍ୟାମାନେ କେମିତି ସୁରକ୍ଷିତ ରହିବେ। ମହିଳାମାନେ ମଧ୍ୟ ଆସିବେ, ଛାତ୍ରୀମାନେ ମଧ୍ୟ ଆସିବେ। ତେଣୁ ସେ ଜାଗାରେ ମହିଳା ପୋଲିସ କେମିତି ସେମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ ରିଲିଫ ସେଣ୍ଟରରେ, ସେଟା ମଧ୍ୟ ବ୍ୟବସ୍ଥା କରାହେଇଛି। ରିଲିଫ ସେଣ୍ଟରମାନଙ୍କୁ ପୋଲିସ ପ୍ରଶାସନ ରହିବ ଏବଂ ମୂଳତଃ ମହିଳାମାନଙ୍କୁ କମ୍ଫର୍ଟେବୁଲ କରିବା ପାଇଁ ସବୁ ରିଲିଫ ସେଣ୍ଟରରେ ମହିଳା ପୋଲିସ ଅଧିକାରୀମାନେ ମଧ୍ୟ, ହୋମଗାର୍ଡ ମାନେ ମଧ୍ୟ ରହିବେ।
ସାର୍, ଲୋକାଲ ଗ୍ରୁପର ଅଛନ୍ତି ଯୋଉମାନେ ବାତ୍ୟା ପରିଚାଳନା ସହାୟତା ନିଆଯାଏ।
ସେମାନଙ୍କ ସାଙ୍ଗରେ ଯେତେ ଅତୀତର ବାତ୍ୟା ବନ୍ୟା ହେଇଛି ଓଡ଼ିଶାରେ, ଆପଣ ଦେଖିବେ ଓଡ଼ିଶାର ସାମାଜିକ ସଂଗଠନ ମାନେ ମଧ୍ୟ ଏଥିରେ ସରକାରଙ୍କ ସାଙ୍ଗରେ ହାତ ମିଳେଇକରି ଚମତ୍କାର କାମ କରିଥାନ୍ତି। ତାଙ୍କର ତାଲିକା ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଖରେ ଅଛି।
ସେମାନଙ୍କୁ ମଧ୍ୟ ଆମେ ମଝି ମଝିରେ ତାଲିମ ମଧ୍ୟ ଦେଇଥାଉ। ତାଲିମ ପ୍ରାପ୍ତ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ତାଲିକା ଅଛି। ସେମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପର୍କ ଆରମ୍ଭ କଲାଣି। ସେମାନେ ମଧ୍ୟ ପ୍ରସ୍ତୁତି କରି ବାହାରିଲେଣି। ଇଏ ପରିସ୍ଥିତିରେ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ପାଇଁ ସରକାର, ସାମାଜିକ ସଂଗଠନ, ଜନପ୍ରତିନିଧି, ତଳ ସ୍ତରର ମଧ୍ୟ ଗ୍ରାସରୁଟ୍ର ଗ୍ରାମ ପଞ୍ଚାୟତର ଜନପ୍ରତିନିଧି, ଇଏ ସମସ୍ତଙ୍କର ସମଷ୍ଟି ପ୍ରସ୍ତୁତ ହେଇକରି ଅଛନ୍ତି ଓଡ଼ିଶାବାସୀଙ୍କୁ ଆବଶ୍ୟକତା ସେବା ଏ ବାତ୍ୟା ସମୟରେ ଦେବା ପାଇଁ।
ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ।
ସହରାଞ୍ଚଳ ଅର୍ବାନ ଡିପାର୍ଟମେଣ୍ଟର ଅଧିକାରୀମାନେ ତାଙ୍କ ସାଙ୍ଗରେ ମଧ୍ୟ ଆମର ବୈଠକ ହେଇସାରିଛି। ସେମାନଙ୍କର ମଧ୍ୟ ଭୂମିକାକୁ ନିର୍ଦ୍ଧାରିତ କରାହେଇଛି। ବହୁତ ସମୟରେ ବନ୍ୟା ଗୋଟେ ବିଷୟ, ବହୁତ ସମୟରେ ନଦୀମାନଙ୍କର ବ୍ୟାକୱାଟର ଫୁଲିକରି ମଧ୍ୟ ସହରାଞ୍ଚଳକୁ ପଶିବାଟା ମଧ୍ୟ ଗୋଟେ ବିଷୟ। ସେ ବାବଦରେ ତଳି ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ତଳି ଅଞ୍ଚଳର ଲୋକଙ୍କର ସୁରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀମାନଙ୍କୁ ଅବସ୍ଥାପିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଠିକ ଅଛି, ଯେତେବେଳେ ନେକ୍ସଟ ଅପଡେଟଟା ଯେତେବେଳେ ହେବ, ମୋତେ ଟିକେ ସେ ସିଷ୍ଟମ ତିଆରି କରିଲେ ମୁଁ ଆଭେଲେବୁଲ ଅଛି, ପୁରା ପ୍ରକରଣରେ ମୁଁ ଆଭେଲେବୁଲ ଅଛି।
ଆମକୁ ସାର୍ ଆଉ କେତେବେଳେ ବ୍ରିଫିଂ ହବ, ସେଇଟା ଟିକେ ଡିଟେଲ ଦେଇଦେଲେ।
ଆପଣ ତ ବସିଥିଲେ, ଆମେ ସେଇଠି ବସିବା।
ନାଇଁ, ମୁଁ ଉଲ୍ଟା କହୁଛି। ନର୍ମାଲ ବ୍ରିଫିଂର ତ ନୋଟିଫିକେସନ ହେଇଯିବ, ଆଜି ନୋଟିଫିକେସନ ହେଇଯିବ। ମୁଁ କହୁଛି ଏବନର୍ମାଲ ନୋଟିଫିକେସନ ପାଇଁ ମଧ୍ୟ ଯଦି ସ୍ୱତନ୍ତ୍ର କିଛି ତଥ୍ୟ ଆମର ହସ୍ତଗତ।
ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଯେଉଁ ଦାନା କଥା କୁହାଯାଉଛି ବା ଦାନାର ଗତିପଥକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତମାମ ପ୍ରସ୍ତୁତି କରାଯାଇଛି, ସେ ତମାମ ପ୍ରସ୍ତୁତିକୁ ନେଇକି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନ୍ଡିଆର୍ଏଫ୍ ଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଜିଲ୍ଲାର ଜିଲ୍ଲାପାଳମାନେ ଆଲର୍ଟ ମୋଡରେ ଅଛନ୍ତି। ପୁରୀରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାରେ ସମସ୍ତଙ୍କୁ ସତର୍କ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ଛାଡ଼ି ମଧ୍ୟ ଏକ୍ସଟ୍ରା ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଅର୍ଥାତ୍ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ପୂର୍ବରୁ ଥିଲା, ତାକୁ ଛାଡ଼ିଦେଲା ପରେ ମଧ୍ୟ ଯଦି କହିବା ଟେମ୍ପୋରାରୀ ଯେଉଁ ଆଶ୍ରୟସ୍ଥଳୀ, ତାକୁ ମଧ୍ୟ ରେଡି ରଖାଯାଇଛି। 500 ଆଶ୍ରୟସ୍ଥଳୀ ଏଥିପାଇଁ ରେଡି ରହିଛି। ହସ୍ପିଟାଲ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି, କାରଣ କେଉଁ ସମୟରେ କିଛି ବି ଯଦି କାହାର ଘଟୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ସେମାନଙ୍କୁ କିଭଳି ସୁବିଧା ଯୋଗାଯିବ ବାତ୍ୟା ଆଶ୍ରୟସ୍ଥଳୀରେ, ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ଅଛି। ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ପ୍ରଶାସନ ସଜାଗ ଅଛନ୍ତି। ବାତ୍ୟା ମୁକାବିଲା କରିବା ପାଇଁ ବା ସାମ୍ନା କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।